ପର୍ବପର୍ବାଣୀ ପୂର୍ବରୁ ବଜାରରେ ଗ୍ରାହକଙ୍କ ଭିଡ଼ ଜମେ। ନୂଆ ଡ୍ରେସ୍ ସହ ବିଭିନ୍ନ ସାମଗ୍ରୀ କିଣା ବିକା ହୁଏ। ପୂଜାରେ ରୋଜଗାର ଆଶା ରଖି ବ୍ୟବସାୟୀମାନେ ଲୋଭନୀୟ ଅଫର ଦେଇଥାନ୍ତି ଏବଂ ଗ୍ରାହକ ମଧ୍ୟ ଅଫର ପାଇଁ ଦୋକାନରେ ଭିଡ଼ ଜମାଇଥାନ୍ତି। କିନ୍ତୁ ବଜାରରେ ସେଭଳି ଭିଡ଼ ଦେଖିବାକୁ ମିଳୁନି କି ରୋଜଗାର ବି ହେଉନି। କାରଣ କିଣାକିଣି କରିବାକୁ ପିଲାଠୁ ବୟସ୍କ ସମସ୍ତେ ଏବେ ଅନଲାଇନ୍ ମାର୍କେଟ ମୁହାଁ।
ଅନଲାଇନ୍ ବି ମାଧ୍ୟମରେ ଡ୍ରେସ୍ କିଣୁଛୁ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବି ଆମକୁ ମିଳୁଛି। ଆଉ ଆମେ କେତେବେଳେ କଦବା କ୍ୱଚିତ ଦୋକାନକୁ ଆସୁଛୁ ଡ୍ରେସ୍ କିଣିବା ପାଇଁ, ନହେଲେ ସବୁବେଳେ ଆମର ଅନଲାଇନ୍ରେ ଜିନିଷପତ୍ର ଆମେ ସବୁ ମଗାଉଛୁ।
ଗତକାଲି ଥିଲା ପ୍ରଥମାଷ୍ଟମୀ। ଏବେ ଅନଲାଇନ୍ ମାଧ୍ୟମରେ କିଣାବିକା ହେଉଥିବାରୁ ବିଭିନ୍ନ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀ କ୍ଷତିରେ ପଡ଼ିଛନ୍ତି। ତେବେ ଅନଲାଇନ୍ ବ୍ୟବସାୟୀ ଆସିବା ଦିନଠାରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାର ସମେତ ବିଭିନ୍ନ ଗ୍ରାମ୍ୟ ବଜାରରେ ଛୋଟ ବଡ଼ ବ୍ୟବସାୟୀ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀମାନଙ୍କ ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ପୂର୍ବରୁ ପ୍ରଥମାଷ୍ଟମୀ ଉତ୍ସବ ପାଇଁ ଘରେ ଘରେ ପିଲାମାନଙ୍କ ଡ୍ରେସ୍ ପାଇଁ ଦୋକାନରେ ବେଶ୍ ଭିଡ଼ ଦେଖାଯାଉଥିଲା। କିନ୍ତୁ ଗତ କିଛି ବର୍ଷ ହେବ ଅନଲାଇନ୍ ମାର୍କେଟିଂ ଯୋଗୁଁ ଲୋକେ ବ୍ୟବସାୟୀ ପ୍ରତିଷ୍ଠାନ ଉପରୁ ମୁହଁ ଫେରାଇ ଆଣୁଥିବା ଦେଖିବାକୁ ମିଳିଛି।
ଡ୍ରେସ୍ ଅନଲାଇନ୍ ଯୁଗ ହେଲାଣି, ଅନଲାଇନ୍ରେ ସବୁ ଅର୍ଡ଼ର ଆସୁଛି। ଆଉ ଏ ଗାଁ ପାଖାପାଖି ଲୋକ ଯେତିକି, ଘର ପାଖାପାଖି ଲୋକ ସେତିକି ଆସୁଛନ୍ତି, ନହେଲେ ତ ସବୁ ଅନଲାଇନ୍ ମଗେଇ ଦେଉଛନ୍ତି। ଆଉ କ'ଣ ଏମିତି ଚାଲିଛି ଆଉ।
ତେବେ ଅର୍ଡର ଅନୁଯାୟୀ ବିଭିନ୍ନ ଲୋଭନୀୟ ଉପହାର ସହିତ ରିହାତି ମୂଲ୍ୟରେ ଘରେ ବସି ମନ ମୁତାବକ ଡ୍ରେସ୍ ଅନଲାଇନ୍ ମାଧ୍ୟମରେ ପାଇପାରୁଛନ୍ତି। ହାତରେ କେବଳ ମୋବାଇଲ ଆଉ ବ୍ୟାଙ୍କ ଖାତାରେ ଟଙ୍କା ଥିଲେ ଘର ଦୁଆର ମୁହଁରେ କମ୍ପାନୀ ଆସି ଡ୍ରେସ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଦେଇଯାଉଛନ୍ତି। ତେଣୁ ନିକଟରେ ଥିବା ବଜାରରେ ଡ୍ରେସ୍ ଦୋକାନ ସହିତ ଅନ୍ୟାନ୍ୟ ବ୍ୟବସାୟ କରୁଥିବା ବ୍ୟବସାୟୀ କ୍ଷତି ସହୁଛନ୍ତି ବୋଲି ବ୍ୟବସାୟୀ କହିଛନ୍ତି।
ଆଗରୁ ଆମର 4-5 ବର୍ଷ ତଳେ ଯେମିତି ବେପାର ହେଉଥିଲା, ଏବେ ପୁରା ମାନ୍ଦା। ଅନଲାଇନ୍ ଯୁଗରେ ଫ୍ଲିପକାର୍ଟ, ଆମାଜନରୁ ସବୁ ଜିନିଷପତ୍ର ମଗାଇ ଦେଉଥିବାରୁ ଆମର ବେପାର ପୁରା ମାନ୍ଦା ପଡ଼ିଯାଇଛି।
ଅନଲାଇନ୍ କାରବାରକୁ ବ୍ୟବସାୟୀ ବିରୋଧ କରୁନାହାନ୍ତି, କିନ୍ତୁ ଏମାନଙ୍କ ପାଇଁ ନୀତି ନିର୍ଦ୍ଧାରଣ ନହେଲେ ଅନେକ ବ୍ୟବସାୟୀଙ୍କ ଜୀବିକା ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଉଛି।
ଆଜିକାଲି ଆଧୁନିକ ଯୁଗରେ ଯୁଗ ପରିବର୍ତ୍ତନ ହେବା ସହିତ ଯୁବପିଢ଼ିମାନେ ମଧ୍ୟ ପରିବର୍ତ୍ତନ ହୋଇଯାଇଛନ୍ତି। ଅନଲାଇନ୍ ମାଧ୍ୟମରେ ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ ମାଧ୍ୟମରେ ବିଭିନ୍ନ ଭେରାଇଟିର କମ୍ପାନୀମାନଙ୍କର ଡ୍ରେସ୍ ଆଉ ନୂତନ ଭେରାଇଟିର ମଧ୍ୟ ଡ୍ରେସ୍ ମିଳିପାରୁଛି, ଯାହାକି ଯୁବପିଢ଼ିମାନେ ସେମାନେ ଅନଲାଇନରେ ଡ୍ରେସ୍ କିଣୁଛନ୍ତି। କିନ୍ତୁ ଗୋଟିଏ ଦିନ ପରେ ପ୍ରଥମାଷ୍ଟମୀ ଅଛି, କିନ୍ତୁ ଅସ୍ତରଙ୍ଗର ବିଭିନ୍ନ ବସ୍ତ୍ରାଳୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟ ମାନ୍ଦା ରହିଛି। କାରଣ ଅନଲାଇନ୍ ଯୁଗରୁ ସେ ପିଲାମାନେ ବିଭିନ୍ନ ଡ୍ରେସ୍ ମଧ୍ୟ ଅନଲାଇନ୍ ମାଧ୍ୟମରେ କିଣୁଛନ୍ତି, ଯାହାକି ବସ୍ତ୍ରାଳୟ ଦୋକାନ କରି ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ଭାବରେ ମାନ୍ଦାର ଅବସ୍ଥାରେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।